ନମସ୍କାର, ମୋ ଚ୍ୟାନେଲ୍ କୁକିଂ ଫୁଡ଼୍ ୱିଥ୍ ଜ୍ୟୋତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଜାଣିଥିବେ, ମାର୍ଚ୍ଚ 20 ତାରିଖ ହେଉଛି ଆମର ପଖାଳ ଦିବସ। ମୁଁ ସେଇ ପଖାଳ ଦିବସରେ ଏଇ ପଖାଳ ଆଉ ତା'ର ପଖାଳରେ ଖାଇବା ପାଇଁ ସବୁ ପ୍ରକାର ଆଇଟମ୍ ତିଆରି କରିଥିଲି। ଯେହେତୁ ସେଦିନ ମୋତେ ଟ୍ରାଭେଲ୍ କରିବାର ଥିଲା, ମୁଁ ସେଥିପାଇଁ ଏଇ ପଖାଳର ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇ ପଖାଳ ଆଉ ପଖାଳରେ ଖାଇବା ପାଇଁ ମୁଁ କ'ଣ ସବୁ ତିଆରି କରିଛି, ତା'ର ଭିଡ଼ିଓଟି ଦେଖିନେବା। ଆଉ ଆପଣ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ସଙ୍ଗେ ସଙ୍ଗେ ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଜମା ଭୁଲିବେନି। ତାହେଲେ ଆସନ୍ତୁ, ଆମେ ପଖାଳ କେମିତି ମୁଁ ବନେଇଛି ଦେଖିନେବା। ପଖାଳ ବନେଇବାକୁ ହେଲେ ତା ପୂର୍ବ ଦିନରେ ହିଁ ଆମକୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିଥାଏ। ମୁଁ ସେଥିପାଇଁ ଗୋଟେ ମାଟି ହାଣ୍ଡିରେ ଏଠି ଭାତକୁ ବନେଇଲି ଆଉ ତାକୁ ତା ପରଦିନ ଯାଏ ଟିକେ ଖଟା ହେବା ପାଇଁ ରଖିଦେଲି। ନେକ୍ସଟ ଦିନ ମୁଁ ଏଠି ଆମ୍ବ, ଶୁଖିଲା ଲଙ୍କା, ରସୁଣ, ଅଦା ନେଇକି ଗୋଟେ ଚଟଣି ବନେଇଲି। ସେଥିରେ କଞ୍ଚା ଆମ୍ବ ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଅଦା ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ସେଥିରେ ଆପଣ ଯେତିକି ଆବଶ୍ୟକ ମୁତାବକ ଲୁଣ ବି ପକାଇଦେବେ, ତାହେଲେ ଆମର ଆମ୍ବ ଚଟଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଲି ଏବଂ ଆମର ଚଟଣି ପ୍ରସ୍ତୁତ ହେଇଗଲା। ବହୁତ ଜଲ୍ଦି ହେଇଯାଏ। ତାକୁ ଆମେ ଗୋଟେ ଜାଗାକୁ ବାହାର କରିକି ରଖିଦେବା। ଏବେ ଆଳୁ ନେଇକି ମୁଁ ତାକୁ ଖଣ୍ଡ ଖଣ୍ଡ କରିକି କାଟିଦେଲି। ଆଳୁକୁ ଏକଦମ ପତଳା ସ୍ଲାଇସ୍ କରିବେନି, ମୋଟା ମୋଟା ସ୍ଲାଇସ୍ କରିକି କାଟିଦେବେ। ଏମିତି କାଟି ଦେଇକି ତାକୁ ଆମେ ପାଣିରେ ପକାଇଦେବା। ପାଣିରେ ଭଲସେ ଧୋଇ ଦେଇକି ତାପରେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଅଳ୍ପ ପାଣି ପକାଇଦେଲି ଆଉ ସେଥିରେ ହଳଦୀ ଆଉ ଲୁଣ ଦେଇକି ଆମେ ଆଳୁକୁ ସିଝେଇଦେବା। ଏଇଟା ପୁରା ଆଳୁ ସିଝିବନି, ଦର ସିଝା ହେବ। ମୋଟା ମୋଟା ପିସ୍ କାଟିବେ ଆଉ ଦର ସିଝା କରିକି ସିଝେଇବେ। ଅଳ୍ପ ସମୟ ମଧ୍ୟରେ ସିଝେ। ତାକୁ ପାଣିଟାକୁ ବାହାର କରିଦେଇକି ଆଳୁ ଦେହରେ ମୁଁ ସୋରିଷ ବଟା ପକାଇଲି, ଲୁଣ ପକାଇଦେଲି ଆଉ କିଛି ଲଙ୍କାଗୁଣ୍ଡ ପକାଇଦେଲି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ପକାଇ ଦେଇଛି। ମାନେ ଚାଉଳ ଗୁଣ୍ଡ ଦେଇକି ଯଦି ଆପଣ ଭାଜିବେ, ତାହେଲେ ଆଳୁଟା ବହୁତ କୁରକୁରା ହେଇଥିବ। ତାପରେ ଅଳ୍ପ ତେଲ ଦେଇକି କଡ଼େଇରେ ସେଥିରେ ସବୁ ଆଳୁକୁ ଏକାବେଳେ ପକାଇଦେବେ ଆଉ ତାକୁ ଓଲଟେଇକିରି ଭାଜିଦେବେ। ସେ ଲାଲ ଲାଲ ହେଇକି ଭାଜି ହେଇଯିବ, ତେବେ ସେଇଟା ବହୁତ ଟେଷ୍ଟି ଲାଗେ ପଖାଳରେ ଖାଇବା ପାଇଁ। ଦେଖନ୍ତୁ, ଏମିତି ଆପଣ ଧୀରେ ଧୀରେ କି କମ୍ ଆଞ୍ଚରେ ଭାଜିବେ, ହାଇ ଆଞ୍ଚରେ ଏଇଟା ଭାଜିବେନି। ହାଇ ଆଞ୍ଚରେ ଭାଜିଲେ ଯେଉଁ ସୋରିଷ ବଟାଟା ଆମେ ଦେଇଥିବା, ସେ ପୋଡ଼ିଯିବ। ଯେହେତୁ ଚାଉଳ ଅଛି ଗୁଣ୍ଡ ଆଉ ସୋରିଷ ବଟା, ସେ ମିଶିକି ବହୁତ ବଢ଼ିଆ ନାଲି ନାଲି କଲର୍ ଆସିଲେ ତାକୁ ଓହ୍ଲେଇ ଦେବେ। ତାପରେ ମୁଁ ଏଠି ଫାଳେ ବାଇଗଣ ନେଇଥିଲି, ତାକୁ ଟିକେ ତେଲ ମାଖି ଦେଇକି ଗ୍ୟାସ୍ ଉପରେ ଗୋଟେ ଜାଲି ଦେଇକି ଏମିତି ପୋଡ଼ିବାକୁ ରଖିଲି। ବାଇଗଣ ପୋଡ଼ିଗଲାଣି, ତାପରେ ତାକୁ ରଖିଦେଲେ। ଏବେ ଆମେ ସେ ବାଇଗଣର ଭର୍ତ୍ତା ବନେଇବା। ସେଥିପାଇଁ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ସୋରିଷ ଫୁଟେଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ତା ଉପରେ କଟା ହେଇଥିବା ପିଆଜକୁ ପକାଇଦେଲି। ଏବେ ତାକୁ ଆମେ ଅଳ୍ପ ସମୟ ଭାଜିଦେବା। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ। ଏମିତି ଅଳ୍ପ ଭାଜିଦେଲା ପରେ ସେଥିରେ ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ପକାଇଦେଲି। ଏବେ ସେ ଟମାଟୋକୁ ଅଳ୍ପ ସମୟ ଏପଟ ସେପଟ କରିକି ଭାଜିଦେଲେ ସିଏ କ'ଣ ହେବ, ନରମ ହେଇଯିବ। ଟମାଟୋ ଶୀଘ୍ର ନରମ ହେବା ପାଇଁ ତା ଉପରେ ଆମେ ଲୁଣ ପକାଇଦେବା। ମୁଁ ବାଇଗଣକୁ ଚାହିଁକି ଲୁଣ ପକାଇ ଦେଇକି ଟିକେ ସମୟ ତାକୁ ଢାଙ୍କିଦେଲି। ଟମାଟୋ ନରମ ହେଇଗଲା। ଏବେ ଯେଉଁ ବାଇଗଣକୁ ଆମେ ପୋଡ଼ିକି ରଖିଥିଲେ, ତାକୁ ଆମେ ସେଠି ଦେଇକି ଭଲକି ତାକୁ ଟିକେ ଗୋଳେଇ ଦେବା। ଯେହେତୁ ବାଇଗଣଟା ଭଲକି ପୋଡ଼ି ଯାଇକି ନରମ ହେଇଯାଇଛି ଆଉ ଟମାଟୋ ନରମ ହେଇଯାଇଛି, ତାକୁ ଭଲକି ଏପଟ ସେପଟ କରିକି ଆମେ ଗୋଟେ ବାଇଗଣର ଭଲ ଭର୍ତ୍ତା ତିଆରି କରିଦେବା। ଏବେ ସେ ହେଇଗଲା। ତାପରେ ଏବେ ଆମେ ଗୋଟେ ବାଇଗଣ, ଯେଉଁ ଫାଳେ ବାଇଗଣ ମୁଁ କାଟିଥିଲି ଆଉ ଗୋଟେ ଫାଳ ଥିଲା, ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟି ଦେଇଛି। ସେଥିରେ ବେସନ ଗୋଟେ ଚାମଚ, ଚାଉଳ ଗୁଣ୍ଡ ଗୋଟେ ଚାମଚ, ଟିକେ ଲୁଣ, ଟିକେ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଏମିତି ଗୋଳେଇ ଦେଇକି ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ, ଯେମିତି ସବୁ ବାଇଗଣରେ ଆମର ମସଲାଟା ଲାଗିଯିବ। ଯଦି ବେଶୀ ଶୁଖିଲା ହେବ, ଗୋଟେ ଚାମଚ ଖଣ୍ଡେ ପାଣି ଦେଇଦେବେ ଆଉ ରାଗ ପାଇଁ ଟିକେ ଭଲକି ଲଙ୍କାଗୁଣ୍ଡ ଦେଇଦେବେ। ତାପରେ କଡ଼େଇରେ ଅଳ୍ପ ତେଲ ପକାଇ ଦେଇକି ଆମେ ସେ ତେଲ ଗରମ କରିବା।
ଗରମ ହେଇଗଲେ ଭଲ କି ତେଲଟା, ବାଇଗଣକୁ ଗୋଟେ ଗୋଟିକି ଏମିତି ପକାଇବା। ସେ ନା ତ ଫୁଲ୍ ଛାଣି ହେବ ନା ଭଜା ହେବ, ଏମିତି ସୋଲୋ ଫ୍ରାଏ କରିବା। ଟିକେ ଅଧିକା ତେଲ ଦେଇକି କଲେ ସେ ପୋଡ଼ିବନି। ଆଉ ନାଲି ନାଲି ହେଇକି ଭାଜି ହେଇଗଲେ ଆମେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ଆମର ବାଇଗଣ ଭଜା ହେଇଗଲାଣି। ଏବେ ଆମକୁ ତାକୁ କାଢ଼ିକି ରଖିବାକୁ ପଡ଼ିବ। ଏମିତି ମୁଁ ଗୋଟେ ଥର ଆଗରୁ ଭାଜି ସାରିଛି, ଏଇଟା ସେକେଣ୍ଡ ଟାଇମ୍ ମୋର ବାଇଗଣ ଭଜା ହେଇଗଲା। ଏବେ ଦେଖନ୍ତୁ, କଡ଼େଇଟେ ବସେଇ ଦେଇକି ମୁଁ ସେଥିରେ କିଛି ବଡ଼ି ଭାଜୁଛି। ବଡ଼ି ଅଳ୍ପ ତେଲରେ ଆମେ ଅଳ୍ପ ଅଳ୍ପ ବଡ଼ି ଦେଇକି ଭାଜିଲେ ବହୁତ ଶୀଘ୍ର ହେଇଯାଏ ଆଉ ତେଲ ବେଶୀ ଟାଣେନି। ତାପରେ ସେ ବଡ଼ି ଭଜାରେ ମୁଁ ପିଆଜ ଫାଳେ, ରସୁଣ ଟିକେ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଏମିତି ଗ୍ରାଇଣ୍ଡ କରିଦେଲି। ସେଥିରେ କିଛି ନାହିଁ, ଲଙ୍କା ଆଉ ଅଳ୍ପ ଟିକେ ପିଆଜ ଦେଲି, ରସୁଣ ଆଉ କଞ୍ଚା ଲଙ୍କା, ସେତିକିରେ ବଡ଼ି ଚୁରା ଆମର ହେଇଗଲା। ଏବେ ମୁଁ ଜାଲି ଗୋଟେ ଦେଇକି ଗ୍ୟାସ୍ ଉପରେ ତା ଉପରେ 2ଟି ଟମାଟୋ ପୋଡ଼ୁଛି। ଦେଖନ୍ତୁ, ଟମାଟୋ ପୋଡ଼ି ଦେଇକି ତାକୁ ଆମେ ପିଆଜ ଆଉ ସେ ଯେଉଁ ବଡ଼ି ଭାଜିଛି, ସେଥିରୁ 2ଟା ବଡ଼ି ରଖିଥିଲି, ବଡ଼ି ଦେଇକି ଚକଟିଲେ ବହୁତ ବଢ଼ିଆ ଲାଗେ। ତାପରେ ଏଠି ମୁଁ ଆଳୁ 2ଟା ସିଝେଇକି ରଖିଥିଲି। ସେଥିରେ ପିଆଜ ଟିକେ କାଟିକି, କଞ୍ଚା ଲଙ୍କା ଆଉ ଲୁଣ ଆଉ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଚକୁଟି ଦେଲି। ଆମର ଆଳୁ ଚଟଣି ପ୍ରସ୍ତୁତ ହେଇଗଲା। ଟିକେ ଲଙ୍କା ଗୁଣ୍ଡ ବି ପକାଇଦେଲି। କଞ୍ଚା ଲଙ୍କା ଦେଇଛି, କିନ୍ତୁ ଲଙ୍କାଗୁଣ୍ଡ ଆଉ ଟିକେ ମୁଁ ପକାଇଦେଲି। ଆଳୁ ଚଟଣି ଯଦି ରାଗ ଆଉ ଲୁଣ ଠିକ୍ ଭାବରେ ଲାଗିଯାଇଥିବ, ତାହେଲେ ସେ ଠିକ୍ ଚଟପଟା ଲାଗେ ଆଉ ପଖାଳରେ ଖାଇବା ଲାଗି ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଠି କଡ଼େଇରେ ଟିକେ ବଡ଼ି ପିଆଜ ଦେଇକି ଶାଗ ଭାଜି ଦେଇଛି। ଆଉ ପଖାଳ ଭାତକୁ ଶାଗ ନହେଲେ ଜମା ଜମିବନି। ମୋର ଶାଗ ବି ହେଇଗଲା। ତାପରେ ମୁଁ ଯେଉଁ ପଖାଳଟା ଆଗ ଦିନ ରୋଷେଇ କରିକି ରଖିଥିଲି, ଟିକେ ଖଟା ହେଇଯାଇଛି, ତା ଦେହରେ ଛୁଙ୍କ ପକାଇବା। ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଫୁଟଣ ପକାଇଦେଲି। ତା ଉପରେ କିଛି ରସୁଣ ଛେଚିକି ରଖିଥିଲି ପକାଇଲି, କଞ୍ଚା ଲଙ୍କା ପକାଇଲି ଆଉ ଲମ୍ବା ଲମ୍ବା କି ଅଦା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତା ଉପରେ ଏବେ 3 4ଟି ମୁଁ ପକାଇଦେଲି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଟିକେ ଭାଜିବା। ଆମେ ବେଶୀ ନାଲି କଲେ ରସୁଣ ଭଲ ଟେଷ୍ଟ ଆସିବନି। ଆମେ ଅଳ୍ପ ଟିକେ ରସୁଣର କଲର୍ ଚେଞ୍ଜ ହେବା ଯାଏ ଭାଜିବା। ତାପରେ ସେଥିରେ ମୁଁ ପକାଇଦେଲି ଭୃସଙ୍ଗ ପତ୍ର। ଏବେ ତାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ସେ ତେଲରେ ଯେମିତି ଭୃସଙ୍ଗ ପତ୍ରର ବାସ୍ନାଟା ମିଶିଯିବ, ସେତିକି ଯେ ଆମେ ତାକୁ ଗୋଳେଇବା। ଭଲକି ଗୋଳା ଗୋଳି କରିଦେଇକି ଏବେ ଆମେ ଭାତ ଉପରେ ସେ ଛୁଙ୍କକୁ ପକାଇଦେବା। ଆମର ଛୁଙ୍କ ଦିଆ ପଖାଳ ଭାତ ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ମୁଁ ସେ ଯେଉଁ ଲାଗିଥିଲା ଯାହା ଆମର ତେଲ, ଫୁଟଣ ଆଉ ଭୃସଙ୍ଗ ପତ୍ର, ସେଥିରେ ଟିକେ ଭାତ ଦେଇକି ଗୋଳେଇ ଦେଇକିରି ମୁଁ ସେଥିରେ ପକାଇ ଦେଇକି ଘାଣ୍ଟି ଦେଇକି ସାଙ୍ଗେ ସାଙ୍ଗେ ଆମେ ଢାଙ୍କୁଣୀଟାକୁ ବନ୍ଦ କରିଦେବା। ତାହେଲେ ତା'ର ବାସ୍ନାଟା ସବୁ ରହିଯିବ। ତାହେଲେ ଆମର ପଖାଳ ଭାତ ପ୍ରସ୍ତୁତ ହେଇଗଲା, ସବୁ ତା'ର ଖାଇବା ପାଇଁ ସାଇଡ଼୍ ଡିସ୍ ଗୁଡ଼ାକ। ଏବେ ଆମେ ତାକୁ ସର୍ଭ କରିଦେବା। ମୁଁ ସେଥିରେ ଗୋଟେ ବଡ଼ କଂସା ଦେହରେ ପଖାଳ ବାଢ଼ି ଦେଇଛି। ସେଥିରେ ଆମ୍ବ ଚଟଣି, ଶାଗ, ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା, ଆଳୁ ଚଟଣି, ଟମାଟୋ ପୋଡ଼ା ଆଉ ଆଳୁ ଭଜା ଆଉ ବାଇଗଣ ଭଜା, ଏତିକି ଜିନିଷ ମୁଁ ପଖାଳରେ ସର୍ଭ କରିଦେଇଛି। ତାହେଲେ ଦେଖନ୍ତୁ, ମୋର ପଖାଳ କଂସା ରେଡ଼ି ହେଇଗଲା। ଆମର ସବୁ ଜିନିଷ ଶାଗ, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି ଆଉ ଏପଟେ ଟମାଟୋ ପୋଡ଼ା ଆଉ ଆଳୁ ବାଇଗଣ ଭଜା ସବୁ ରେଡ଼ି। ତାହେଲେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ ଆଉ ନିଜେ ଏସବୁ କରିକିରି ଖାଆନ୍ତୁ ଆଉ ଟେଷ୍ଟ କେମିତି ଅଛି କହିକି ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।